ଘରେ ଆଜି ବନିଲା ସମସ୍ତଙ୍କର ପ୍ରିୟ ଆଳୁ ମଟରର ତରକାରୀ, ତା ସହିତ ମସାଲା ପୁରୀ। ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା ଆମର ପ୍ରୋସେସ୍। ତ ମଟର ଆଳୁ ତରକାରୀର ରେସିପି ମୁଁ କ'ଣ କହିବି, ସମସ୍ତଙ୍କର ଘରେ ତ ନିହାତି ବନୁଥିବ ଆଉ ସମସ୍ତେ ଜାଣିଥିବେ। ବଟ୍ ମୁଁ ଆଜି ଦେବି ଆପଣମାନଙ୍କୁ ମସାଲା ପୁରୀର ରେସିପି। ପୁରୀ ପାଇଁ ମୁଁ ଏଠି ନେଇଯାଇଛି 2 କପ୍ ଅଟା, ତା ସହିତ ନେଇଯାଇଛି 1 କପ୍ ବେସନ, ହାଫ୍ କପ୍ ସୁଜି, 2 ଚାମଚ ଦହି, 2 ଚାମଚ ଲୁଣ, 2 ଚାମଚ ତେଲ, 1 ଚାମଚ ଜିରା, 1 ଚାମଚ କସୁରୀ ମେଥି, 1 ଚାମଚ ଜୁଆଣି। ସବୁ ଗୁଡ଼ିକୁ ଭଲ ଭାବରେ ମିଶେଇଦେବା। ତାପରେ ପାଣି ଦେଇକି ଧୀରେ ଧୀରେ କରିକି, ଯେମିତି ଅଟା ଚକଟନ୍ତି ସେମିତି ଧୀରେ ଧୀରେ କରିକି ଟାଇଟ୍ କରି ଗୋଟେ do ବନେଇଦେବା। ଆଳୁ ତରକାରୀ ତ ମୋର ଅଲରେଡି ରେଡି ହେଇସାରିଲାଣି। ତେବେ ଚାଲନ୍ତୁ ଏବେ ଗରମା ଗରମ ପୁରୀ ଛାଣିଦେବା। Do ready ହେଇଗଲା ପରେ ମୁଁ ଏବେ ଛୋଟ ଛୋଟ ଗୁଳା ବନେଇଦେବି। ତାପରେ ମୁଁ ତାକୁ ତେଲ ଦେଇକି ଗୋଲ ଗୋଲ କରିକି ବେଲି ନେବି। ଏପଟେ ମୁଁ କଢ଼େଇ ବସେଇଦେଲି। କଢ଼େଇରେ ମୁଁ ତେଲ ପକେଇ ନେବି। ତେଲ ଗରମ ହେଇସାରିଲା ପରେ ସେ ପୁରୀକୁ ଏବେ ଛାଣିଦେବା। ଦେଖନ୍ତୁ, ଫୁଲା ଫୁଲା ପୁରୀ ମୋର ଏବେ ରେଡି ହେଇଯାଇଛି। ତେବେ ଚାଲନ୍ତୁ ଏନ୍ଜୟ କରିବା ଗରମ ଗରମ ମସଲା ପୁରୀ ସହିତ ମଟର ଆଳୁର ତରକାରୀ।